ମୁଁ ଅଭିନେତ୍ରୀ ସସ୍ମିତା ପ୍ରଧାନ। ମୋତେ ଆଜ୍ଞା ଯଦି ପଚରାଯାଏ କି ମୁଁ ଓଡ଼ିଆ ସାହିତ୍ୟ ଲିଟରେଚର୍ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ କିପରି ଭାବେ ଜଡ଼ିତ, ତାହେଲେ ମୁଁ କହିବି ମୁଁ ଦୁଇ ପ୍ରକାର ଭାବରେ ଜଡ଼ିତ, ପ୍ରତ୍ୟକ୍ଷରେ ବି ଆଉ ପରୋକ୍ଷରେ ବି। ଦେଖନ୍ତୁ ଆଜ୍ଞା, ପଢ଼ିବାର ସଉକ ବହୁତ ଲୋକଙ୍କର ଥାଏ, ମୋର ବି ଅଛି, ଆପଣମାନଙ୍କର ବି ଥାଇପାରେ। କିନ୍ତୁ ଆମେ କ'ଣ ପଢ଼ିବା, ଭଲ ପଢ଼ିବା ନା ଖରାପ ପଢ଼ିବା? ଏମିତି ଆମେ ନଭେଲ୍ସ ଏମିତି ଟାଇମ୍ ପାସ୍ କରିବାକୁ ପଢ଼ିବା ନା ଏମିତି କୌଣସି ଜିନିଷ ପଢ଼ିବା ଯେଉଁଥିରେ ଆମକୁ କିଛି ଜ୍ଞାନ ମିଳିବ, ଯେଉଁଥିରେ ଆମକୁ କିଛି ପ୍ରେରଣା ମିଳିବ? ସେଥିପାଇଁ କି ମୁଁ ଆଜ୍ଞା ଓଡ଼ିଆ ସାହିତ୍ୟ ଲିଟରେଚର୍କୁ ବହୁତ ଉଚ୍ଚ ସମ୍ମାନ ଦିଏ ଆଉ ପଢ଼େଇବି। ଛୋଟବେଳେ ଆଜ୍ଞା ମୁଁ ବହୁତ ଛୋଟ ଛୋଟ ଗପ ଆମର ଆସୁଥିଲା, ଜହ୍ନମାମୁଁ, ଶରଦ ଶଶୀ, ତାପରେ ଆଈମା କାହାଣୀ, ଏସବୁ ପଢ଼ୁଥିଲି। ତେଣୁ ଆପଣମାନେ ବି ପଢ଼ିଥିବେ। ମୁଁ ତ ମାଆଙ୍କଠୁ ଗାଳି ବି ଖାଇଛି, ମାନେ ପଢ଼ା ବହି ଭିତରେ ଜହ୍ନମାମୁଁ ବହି ପୂରେଇ ଦିଏ, ଲୁଚିକି ବସି ପଢ଼େ, ମୋତେ ଏତେ ଭଲ ଲାଗେ। ତାପରେ ଗ୍ରାଜୁଆଲି ବଡ଼ ହେଲା ପରେ ଆମେ ସ୍କୁଲରୁ କଲେଜ ଗଲୁ। କଲେଜରେ ସବୁ ଅନ୍ୟାନ୍ୟ ବଡ଼ ବଡ଼ ବହି, ଯେମିତି ବଡ଼ ବଡ଼ ରାଇଟର ମାନଙ୍କର, ଯେମିତି ଆମର ଫକୀରମୋହନ ସେନାପତିଙ୍କର ଡାକମୁନ୍ସି, ରେବତୀ, ଛଅ ମାଣ ଆଠ ଗୁଣ୍ଠ, ତାପରେ ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଅପରାଜିତା, ତାପରେ ପରିଚୟ, ଆଉ ଗୋଦାବରୀଶ ମିଶ୍ରଙ୍କର କାଳିଜାଈ, ଏସବୁ ଅନେକ ବହି ମୁଁ ପଢ଼ିଛି। ଆଉ ମୋତେ ପଢ଼ିବାକୁ ବି ଭଲ ଲାଗେ ଆଉ ତା ଦେହରୁ କିଛି ଶିଖିବାକୁ ବି ମିଳେ। ତେଣୁ ମୋତେ ଯଦି ପଚରାଯାଏ ତା କି ଏତେ ସବୁ ରାଇଟରମାନଙ୍କ ଭିତରେ ମୋର ସବୁଠୁ ଫେଭରେଟ୍ ରାଇଟର କିଏ, ସବୁଠୁ ଫେଭରେଟ୍ ଷ୍ଟୋରି କେଉଁଟା, ଉପନ୍ୟାସ କେଉଁଟା, ତାହେଲେ ମୁଁ କହିବି ପ୍ରତିଭା ରାୟ। ଷ୍ଟୋରି ହେଲା ଯାଜ୍ଞସେନୀ। That is the best. ମୋତେ ତ ଏତେ ଭଲ ଲାଗେ ଆଜ୍ଞା, ମୁଁ ତାକୁ ବାରମ୍ବାର ବାରମ୍ବାର କେତେ ଥର ପଢ଼ିଛି ତା ଠିକଣା ନାହିଁ। ଦେଖନ୍ତୁ, ଯାଜ୍ଞସେନୀ ପସନ୍ଦ କରିବାର ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏଇଥିପାଇଁ ପସନ୍ଦ କରେ ଯେ ଗୋଟେ ନାରୀ ଚରିତ୍ର, ସିଏ ପୁଣି ଦ୍ରୌପଦୀ। ଆମେ ତ ସମସ୍ତେ ଜାଣିଛେ କି ଯାଜ୍ଞସେନୀ, it is all about Draupadi's character. ତେଣୁ ଦ୍ରୌପଦୀ ଯେଉଁ ଜଣେ ନାରୀ ହେଇ ସିଏ ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ତାଙ୍କର ସତୀତ୍ୱ, ତାଙ୍କର ନ୍ୟାୟ, ତାଙ୍କର ସବୁକିଛି ସିଏ ଷ୍ଟ୍ରଙ୍ଗଲି ବହୁତ ଭଲ ଭାବରେ ବଜାୟ ରଖିଥିଲେ। ଆଉ ପାଣ୍ଡବମାନଙ୍କ ସହିତ ଯେମିତି ତାଙ୍କ କୁନ୍ତୀଙ୍କ ମୁହଁରୁ ପଦେ କଥା ଖାଲି ବାହାରି ଯାଇଥିଲା କି ପାଞ୍ଚ ଭାଇ ଭିତରେ ବାଣ୍ଟି ନିଅ, କ'ଣ ଅଛି ତ ସେ ଜାଣିନଥିଲେ, ପାଞ୍ଚ ଭାଇ ଭିତରେ ବାଣ୍ଟି ନିଅ। ତେଣୁ ସେ ମାଆଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପାଞ୍ଚ ଭାଇ ଭିତରେ ବାଣ୍ଟି ସତରେ ହେଇଯାଇଥିଲେ, କିନ୍ତୁ ତା ଭିତରେ ସେ ନିଜର ଚରିତ୍ର, ନିଜର ଡିଗ୍ନିଟି, ନିଜର ଅସ୍ତିତ୍ୱ, ନିଜର ସତୀତ୍ୱ ସବୁକିଛି ବଜାୟ ରଖିଥିଲେ। ଆଉ ଏପଟେ କୌରବମାନଙ୍କ ଦ୍ୱାରା ତ ଯାହା ଭର୍ତ୍ସନା, ଅପମାନନା ଆଉ ଲାଞ୍ଛିତ ବର୍ଚ୍ଛିତ ଯାହା ବି ହେଇଥିଲେ, ସେ ସବୁକୁ ସେ ଧୈର୍ଯ୍ୟର ସହିତ ସହି ଯେତେବେଳେ ସମୟ ଆସିଲା ତାର ସେ ପ୍ରପର୍ ରିଭେଞ୍ଜ ନେଲେ ବି, ଯାହା ବି ତାଙ୍କୁ ନ୍ୟାୟ ଯେଉଁ ଦିଗରେ ତାଙ୍କୁ ଠିକ୍ ଲାଗିଲା, ଏ ପ୍ରକାର ମୁଁ ମୋ ନିଜ ସହିତ ମୁଁ ନ୍ୟାୟ କରିପାରିବି, ସେ ସେଇ ହିସାବରେ ନିଜକୁ ନ୍ୟାୟ ଦେଲେ। ତେଣୁ ଏଇ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଜଣେ ସ୍ତ୍ରୀ ଲୋକ ହେଇ, ଜଣେ ନାରୀ ହେଇ ସିଏ ତାଙ୍କ ଭିତରେ ଏତେ ଶକ୍ତି ସାମର୍ଥ୍ୟ, ଏତେ ତାକୁ କ'ଣ କୁହନ୍ତି ଆମର ଧୈର୍ଯ୍ୟ, ଏସବୁକୁ ସମେଟିକି ରଖିକି ସେ ଗୋଟିଏ ଉଦାହରଣ ପାଲଟି ଯାଇଛନ୍ତି ଆଜି ସମାଜ ପାଇଁ, ଦୁନିଆ ପାଇଁ, ଯାହା ପାଇଁକି ଆମେ ତାଙ୍କ ଗଳ୍ପ ପଢ଼ୁଛୁ, ତାଙ୍କ ବିଷୟରେ ଆଲୋଚନା କରୁଛୁ ବା ତାଙ୍କ ବିଷୟରେ ଭାବୁଛୁ କି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛୁ। ତେଣୁ ଆଜ୍ଞା ଓଡ଼ିଆ ଲିଟରେଚର୍, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା କ'ଣ ଆମେ କେବଳ ଓଡ଼ିଆ ସାହିତ୍ୟ ପଢ଼ିଲେ ହିଁ ଜାଣିପାରିବା। ତେଣୁ ଆମେ ଯଦି ଧୀରେ ଧୀରେ ଓଡ଼ିଆ ସାହିତ୍ୟ ପଢ଼ିବା, ତା'ର ଗପ ପଢ଼ିବା, ତା'ର କବିତା ପଢ଼ିବା, ଏସବୁ ଭୁଲିଯିବା ବା ଏସବୁରୁ ଆମେ ଦୂରେଇ ଯିବା, ତ ଆମେ ଓଡ଼ିଆ ବିଷୟରେ, ଓଡ଼ିଶା ବିଷୟରେ କିମ୍ବା ତା'ର ପରମ୍ପରା ସଂସ୍କୃତି ବିଷୟରେ କେବେ କିଛି ଜାଣିପାରିବାନି। ତେଣୁ ମୋର ଆଜ୍ଞା ଗୋଟିଏ ଅନୁରୋଧ, ଗୋଟେ ମା ହିସାବରେ ମୁଁ ମୋ ପିଲାମାନଙ୍କୁ, ମୁଁ ତ ନିଜେ ପଢ଼େ, ସବୁ ପ୍ରକାର ବହି ମୁଁ ନିଜେ ପଢ଼େ, ମୋ ପିଲାମାନଙ୍କୁ ମୁଁ ବି ପ୍ରୋତ୍ସାହନ ଦିଏ ବା ଏନକରେଜ୍ କରେ କି ଭାଇ, ତମେ ସବୁ କିଛି କର। ପିଲାମାନେ ଆଜିକାଲି ମୋବାଇଲ, ୟୁଟ୍ୟୁବ୍, ଲ୍ୟାପଟପ୍, ଟିଭି ଏସବୁରେ ବ୍ୟସ୍ତ ରହୁଛନ୍ତି, ବହି ପଢ଼ିବାକୁ ଏତେ ପସନ୍ଦ କରୁନାହାନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି ନା କିଛି କରିକି ଆମକୁ ଗୋଟେ ଏ ପ୍ରକାର ଗୋଟେ ଇଏ ଜାଗରଣ କରିବାକୁ ପଡ଼ିବ କି ସେମାନେ ବହି ପ୍ରତି ଆଟ୍ରାକ୍ଟ ହେବେ, ବହି ପଢ଼ିବେ, ଓଡ଼ିଆ ଲିଟରେଚର୍ ପଢ଼ିବେ, ଓଡ଼ିଶା ବିଷୟରେ ଜାଣିବେ। ତେଣୁ ମୁଁ ମୋ ପିଲାମାନଙ୍କୁ ସବୁବେଳେ ତାଙ୍କ ପଛରେ ଲାଗିଥାଏ କି ଏଇଟା ପଢ଼, ସେଇଟା ପଢ଼, ସେଇଟା ପଢ଼, ଏଇଟା ଭଲ ଷ୍ଟୋରି, ଏଇଟା ଭଲ ଷ୍ଟୋରି, ୟା ବିଷୟରେ ତୁମେ ବହୁତ ଜାଣିବ, ଏଇଟା ମହାଭାରତ ବେସ୍ଡ, ଏଇଟା ରାମାୟଣ ବେସ୍ଡ। ଏମିତି ମୁଁ ପିଲାମାନଙ୍କ ପଛରେ ଲାଗିଥାଏ। ତେଣୁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ନିଜେ ଓଡ଼ିଆ ସାହିତ୍ୟ, ଲିଟରେଚର୍ ଏସବୁ ପଢ଼ନ୍ତୁ ଆଉ ନିଜ ପିଲାମାନଙ୍କୁ, ଆଖପାଖରେ ଥିବା ପିଲାମାନଙ୍କୁ, ଲୋକମାନଙ୍କୁ ଉତ୍ସାହିତ କରନ୍ତୁ କି ସେମାନେ ବି ପଢ଼ନ୍ତୁ, ଯାହାଫଳରେ କି ଆମର ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଇତ୍ୟାଦି ଏସବୁ ବଞ୍ଚିକି ରହିବ ଆଉ ସମ୍ମାନିତ ମଧ୍ୟ ହେବ। ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଲା, ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟି, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, କଳା ଏସବୁ ଆଜ୍ଞା ଆମ ନିଜ ହାତରେ। ଆମେ ଯଦି ଚାହିଁବା ଆକୁ ବଞ୍ଚେଇ ରଖିବା, ଆମେ ଯଦି ଚାହିଁବା ଆକୁ ଲୋପ କରିଦେବା। ତେଣୁ ଏସବୁ ଆମ ନିଜ ହାତରେ। ତେଣୁ ମୋର ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣ ନିଜେ ଓଡ଼ିଶା ସହିତ, ଓଡ଼ିଆ ମାଟି ସହିତ, ଓଡ଼ିଆ ଭାଷା ସହିତ, କଳା ସଂସ୍କୃତି ସହିତ, ଓଡ଼ିଆ ଲିଟରେଚର୍, ଓଡ଼ିଆ ସାହିତ୍ୟ, ଇତିହାସ ଏ ସହିତ ନିଜକୁ ଜଡ଼ିତ କରି ରଖନ୍ତୁ। ଏସବୁଠୁ ଦୂରେଇ ଯାଆନ୍ତୁନି। ଓଡ଼ିଶାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆକୁ ସମ୍ମାନ ଦିଅନ୍ତୁ ଆଉ ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ। ୟାର ସାହିତ୍ୟ, କଳା ଆଉ ଉପନ୍ୟାସ, କବିତା ଇତ୍ୟାଦିକୁ ସମ୍ମାନ ଦିଅନ୍ତୁ, ଯାହାଫଳରେ ଆମ ଓଡ଼ିଶା ବି ସମ୍ମାନିତ ହେବ, ଆମେ ଓଡ଼ିଆ ବି ସମ୍ମାନିତ ହେବା। ସୋ ମୁଁ ଏତିକି କହିବି, ଜୟ ଉତ୍କଳ ଜନନୀ, ଜୟ ଓଡ଼ିଶା, ନମସ୍କାର।